ଜଳେଶ୍ୱର ଥାନା ଅଧୀନସ୍ଥ ଏକତାଳି ଗ୍ରାମରେ ନଦୀପଠାରେ ମହଜୁଦ ଥିବା ବାଲିକୁ ନିଲାମ ଦିଆଯାଇଥିବା ବେଳେ ଏହାକୁ ଆଜି ନିଲାମଧାରୀ ସ୍ଥାନାନ୍ତରିତ କରୁଥିବା ବେଳେ ବିରୋଧ କରିଛନ୍ତି କେତେକ ଗ୍ରାମବାସୀ। ଏହାକୁ ନେଇ ସେଠାରେ ଉତ୍ତେଜନାମୂଳକ ପରିବେଶ ସୃଷ୍ଟି ହୋଇଛି। ରାଜସ୍ୱ ବିଭାଗ, ପୋଲିସ ଓ ଖଣି ବିଭାଗ ଗାଁରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି। ବିବରଣୀରୁ ପ୍ରକାଶ ଯେ ଏକତାଳି ଗ୍ରାମରେ ନଦୀପଠାରେ ଏକ ସରକାରୀ ଜାଗାରେ ବେଆଇନ ଭାବେ ବାଲି ମହଜୁଦ କରି ରଖାଯାଇଥିଲା। ଏନେଇ ଖଣି ବିଭାଗ ନିକଟରେ ଅଭିଯୋଗ ହେବା ପରେ ଆଜି ପୂର୍ବାହ୍ନ 10ଟା ସମୟରେ କନିଷ୍ଠ ଖଣି ଅଧିକାରୀ ତାପସ କୁମାର ବେହେରା ଉକ୍ତ ବାଲିକୁ 1,05,288 ଟଙ୍କାରେ ନିଲାମ ଦେଇଥିଲେ। ପାଟନା ଗ୍ରାମର ଚନ୍ଦନ କୁମାର ନାୟକ ଏହି ବାଲିକୁ ନିଲାମ ନେଇଥିଲେ। ଆଜି ଅପରାହ୍ନରେ ଶ୍ରୀ ନାୟକ ଏହି ନିଲାମ ବାଲିକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ଯାଉଥିବା ବେଳେ କେତେକ ଗ୍ରାମବାସୀ ବିରୋଧ କରିଥିଲେ। ଫଳରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି, ଖଣି ଅଧିକାରୀ ଶ୍ରୀ ବେହେରା ଓ ଜଳେଶ୍ୱର ଥାନା ଏଏସ୍ଆଇ ଭଗବାନ ଦାସ ଘଟଣାସ୍ଥଳରେ ପହଞ୍ଚି ନିୟମ ମୁତାବକ ଶ୍ରୀ ନାୟକ ନିଲାମ ନେଇଛନ୍ତି, ତେଣୁ ସେ ବାଲି ଏଠାରୁ ନେଇପାରିବେ ବୋଲି ଗ୍ରାମବାସୀଙ୍କୁ ଶୁଣାଇ ଦେଇଥିଲା, ଯଦ୍ୱାରା ସେଠାରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ପରିଚୟ ଦେବେ।
ମୋ ନାଁ ସପନ କୁମାର ଦାସ, ଘର ଏକତାଳି।
କଣ ଘଟଣା କହିଲେ?
ଘଟଣା ମାନେ ବାଲି ବେଆଇନ ଭାବରେ ଏପଟେ ନେଉଛନ୍ତି। ଟ୍ରାକ୍ଟର ନେଇକି ନଦୀରୁ ଡାଇରେକ୍ଟ ବାଲି ଆଣି ମୋ ଜମା ଜାଗା ଉପରେ ଦେଇକି ନେଉଛନ୍ତି। ବିରୋଧ କଲା ବେଳକୁ ପୁଲିସ ଡାକିକି ହାଙ୍ଗାମା କରୁଛନ୍ତି।
କିଏ ରହୁଛି, କଣ କଥା?
ଅକ୍ସନ ତାର ମାଇନ୍ସ ବାଲା କାହାକୁ ଦେଇଛନ୍ତି ଆମେ ଜାଣିନାହିଁ। ଆମେ ତ ଆସିଲା ବେଳକୁ ଏପଟେ ତାର ଗାଡ଼ି ଚାଲିଛି, ଆମେ ଗାଡ଼ି ଅଟକିକି ରଖିଛୁ। ଏପଟରେ ଗାଡ଼ିଟି ଅଛି, ସେପଟେ ପେପର ମାଗିଲା ବେଳକୁ ପେପର ତ ଘଣ୍ଟେ ହେଇଗଲାଣି, ପେପର ଦେଇପାରୁନାହାନ୍ତି। ଆମେ ସେଥିପାଇଁ ବିରୋଧ କରି ଛିଡ଼ା ହେଇଛୁ।
କୋଉଠି ଅକ୍ସନ ହେଇଥିଲା ଏଠି ଏ ଜାଗାଟା?
ଅକ୍ସନ ଏଟା ହେଇନାହିଁ, ଏଇଟା ତ 41 ସୀମା। ଅକ୍ସନ ତାଙ୍କର ହେଇଛି କାଦ୍ରା ସୀମାର, ଏଟା ତ ଅକ୍ସନ ହେଇନାହିଁ। ତ ସେଥିପାଇଁ ଆମେ ହଉଛୁ ବିରୋଧ କରି ଛିଡ଼ା ହେଇଛୁ। ଆସୁଛନ୍ତି କଲେକ୍ଟର ସାର୍, ପ୍ରତାପ ଷଡ଼ଙ୍ଗୀ ସାର୍ ଆସୁଛନ୍ତି, 10 ମିନିଟ୍ ଭିତରେ ପହଞ୍ଚି।
ଦାବି କଣ ଅଛି?
ଦାବି ଆମେ ନ୍ୟାୟ ଚାହୁଁଛୁ, ଆମ ଜାଗା ଉପରେ ଦେଇ କାହିଁକି ନେବେ?
ଆଉ ଆଜି ଯୋଉ ଆସିଥିଲେ ଏକତାଳି ପାଖରେ ଯୋଉ ବାଲି ଗାଡ଼ି ପଠା କଣ?
ଆଜି ଖବର ପାଇ ମାଇନିଂ ଅଫିସର ଏଠିକି ଆସିଥିଲେ। ସେ ଚେକ୍ କରିକି ଦେଖିଲେ ଯେ କିଛି ଇଲିଗାଲ ବାଲି ତାକୁ ଡିପୋଜିଟ୍ କରିକି ରଖାହେଇଛି। ତେଣୁ ସେ ପ୍ରୋସିଜିଅର ଅନୁସାରେ ସେ ବାଲିକୁ ନିଲାମ ଡାକିଲେ। ନିଲାମ ଡାକିଲା ପରେ ଜଣେ ବ୍ୟକ୍ତି ନିଲାମ ଧରିଲେ। ନିଲାମ ଧରିଲା ପରେ ଆମର ଯାହା ଡକ୍ୟୁମେଣ୍ଟାଲ ପ୍ରୋସିଜିଅର ପରେ ଯେତେବେଳେ ବାଲି ଯିବାକୁ ବାହାରିଲା, ଲୋକମାନେ ଏଠି କିଛି କହିଲେ ଯେ ଏ ରାସ୍ତାଟା ହେଉଛି ତାଙ୍କର ପର୍ସନାଲ ରାସ୍ତା, ତେଣୁ ଆ ଦେଇ ସେ ଗାଡ଼ି ଆଲାଉ କରିବ ନାହିଁ। ତ ତାଙ୍କ ସପୋର୍ଟରେ କିଛି ତାଙ୍କର ଭିଲେଜ ଲୋକ ଯାହା ସବୁ ଆସିଲେ। ତେଣୁ ସେ ମୁଁ ତାଙ୍କୁ କହିଛି ଯେ ବର୍ତ୍ତମାନ ଯଦି ତୁମେ କ୍ଲେମ୍ କରୁଛ ଏଟା ହେଉଛି ତୁମର ପର୍ସନାଲ ଜାଗା, ତ ପର୍ସନାଲ ଜାଗାରେ ତୁମେ ଆଗରୁ କେମିତି ବାଲି ଆଲାଉ କରୁଥିଲ? ସେଇଟା ମଧ୍ୟ ଗୋଟେ ଇଲିଗାଲ ଆକ୍ଟିଭିଟି। ସେକେଣ୍ଡ ଥିଙ୍ଗ, ସେମାନେ ଡକ୍ୟୁମେଣ୍ଟ ଆଣିକି ପ୍ରଡ୍ୟୁସ କରିବେ। ପ୍ରଡ୍ୟୁସ କଲା ପରେ ଭେରିଫାଏ କରିବା ଏଇଟା ତାଙ୍କର ପର୍ସନାଲ ଜାଗା ନା ଏଇଟା ତାଙ୍କର ଆମର ଗଭର୍ଣ୍ଣମେଣ୍ଟ ଜାଗା। ହେଲା ପରେ ତାପରେ ଯାହା ଆମେ ତାଙ୍କର ନେସେସାରୀ ଆକ୍ସନ ନବା ଆଉ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।